ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଆସନ୍ତା ମାର୍ଚ୍ଚ 10ରୁ 17 ଯାଏଁ ହେବ ମାଟ୍ରିକ ପରୀକ୍ଷା। ଏଥର କପି ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପରୀକ୍ଷା ସେଣ୍ଟରଗୁଡ଼ିକକୁ ସ୍କ୍ୱାଡ୍ ଅଚାନକ ଗସ୍ତ କରିବେ, ଯାହାର ଗତିବିଧି ସମ୍ପର୍କରେ କେହି ଜାଣିନଥିବେ। ପ୍ରଶ୍ନପତ୍ର ହବ୍କୁ ଯାଇଛି, ଯେତେ ସମ୍ଭବ ସିସିଟିଭି ଲଗାଇବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ସହିତ ବି ସହଯୋଗ ପାଇଁ ଆଲୋଚନା ହୋଇଛି। ହେବାକୁ ପରୀକ୍ଷା ସେଣ୍ଟର ଯାଏଁ ଯାଇ ପ୍ରଶ୍ନପତ୍ର ନେବାକୁ ସ୍ୱତନ୍ତ୍ର ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ଶୃଙ୍ଖଳା ସହିତ ପରୀକ୍ଷା ହେବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଆସନ୍ତା 26ରେ ଓଡ଼ିଶା ଆସିବେ ଶାହା, ଭଦ୍ରକରେ କରିବେ ସମାବେଶ। ସାଂଗଠନିକକୁ ସୁଦୃଢ଼ କରିବାକୁ ଦଳୀୟ କର୍ମୀଙ୍କ କାନରେ ଫୁଙ୍କିବେ ମନ୍ତ୍ର। ଆସନ୍ତା 26ରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲୋକସଭା ବାସଭବନ କାର୍ଯ୍ୟରେ ଭଦ୍ରକରେ କରିବେ ସମାବେଶ। ତୃଣମୂଳ ସ୍ତରରେ କର୍ମୀ ଓ ନେତାଙ୍କ ସହ କରିବେ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ନୂଆ ଶିକ୍ଷାବର୍ଷରୁ ରାଜ୍ୟର 106 ହାଇସ୍କୁଲ କ୍ୟାମ୍ପସରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତ ହୋଇଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି ସହିତ ଭିତ୍ତିଭୂମି ବିକାଶ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ଉନ୍ନତ ସ୍କୁଲଗୁଡ଼ିକ ମଧ୍ୟରେ ଛଅଟିରେ ବିଜ୍ଞାନ ଓ କଳା ପଢ଼ିବାକୁ ଥିବାବେଳେ ଅବଶିଷ୍ଟ 100ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ କେବଳ କଳାରେ ଦ୍ୱିତୀୟ ଅଧ୍ୟୟନ କରିବେ। ତେବେ 106 ବିଦ୍ୟାଳୟକୁ ଦ୍ୱାଦଶ ପାଠପଢ଼ା ଉପଯୁକ୍ତ କରିବା ପାଇଁ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2023-24 ପାଇଁ ମିଶନ ଶକ୍ତି ବିଭାଗକୁ 2554 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ। ଗତବର୍ଷ ତୁଳନାରେ 27% ଅଧିକ ଅର୍ଥ ବ୍ୟୟବରାଦ ଦିଆଯାଇଛି। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ଓ ସଚିବ। ଏସ୍ଏଚ୍ଜି ମାଆମାନଙ୍କୁ ଦିଆଯିବ ଇ ସ୍କୁଟି। ତେବେ ଇସି ସଦସ୍ୟଙ୍କୁ ମିଳିବ ଇ ସ୍କୁଟି। ସେଥିପାଇଁ ବଜେଟରେ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଇ ସ୍କୁଟିରେ 1 ଲକ୍ଷ ଟଙ୍କାର ରିହାତି ପାଇବେ ମହିଳା। 2023-24 ପାଇଁ ମିଶନ ଶକ୍ତି ବିଭାଗକୁ 2554 କୋଟିରୁ ଅଧିକ ଅର୍ଥ ମିଳିଛି। ଗତବର୍ଷ ତୁଳନାରେ 27% ଅଧିକ ଅର୍ଥ ଦିଆଯାଇଛି। ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରିବା ଲକ୍ଷ୍ୟ ରଖାଯାଇଛି। ମାଆମାନେ ଉଦ୍ୟୋଗୀ ହୁଅନ୍ତୁ ବୋଲି ଚାହାନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆସୁଛି ପଶ୍ଚିମ ଝଡ଼, ତାତିରୁ ମିଳିବ ସାମାନ୍ୟ ତ୍ରାହି। ତାତିରୁ ମିଳିବ ସାମାନ୍ୟ ତ୍ରାହି। ଆସୁଛି ପଶ୍ଚିମ ଝଡ଼। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର 7 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 7, 8 ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ। ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। 7 ତାରିଖରେ ରାଜ୍ୟର 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ 8 ତାରିଖରେ 14ଟି ଜିଲ୍ଲା ଏବଂ 9 ତାରିଖରେ 7ଟି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ ବର୍ଷାରେ ଭିଜିପାରେ ରଙ୍ଗର ପର୍ବ। ସେପଟେ ଗତ 24 ଘଣ୍ଟାରେ 38 ଡିଗ୍ରୀ ସେଲସିୟସ ଉପରେ ରହିଛି 5 ସହର ତାପମାତ୍ରା। ଖରାକୁ ଆସୁଥିଲେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ସୁନା ଦର ସ୍ଥିର ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,390। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,100। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 51,850, 56,550। ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ପାନ୍ ଏବଂ ଆଧାର କାର୍ଡ଼ ସଂଯୋଗ କରିବାର ଶେଷ ତାରିଖ ଚଳିତ ମାସ ଅର୍ଥାତ୍ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଅବଧି ମଧ୍ୟରେ ପାନ୍ ଆଧାର ସଂଯୋଗ ନ କରାଗଲେ ପାନ୍ କାର୍ଡ଼ ଅବଧି ଘୋଷିତ ଅବୈଧ ଘୋଷିତ ହେବ ବା ବ୍ଲକ୍ କରିଦିଆଯିବ ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ହୋଲି କଟକଣା, ରାସାୟନିକ ରଙ୍ଗ ବିକିଲେ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ପାଇଁ ନଦୀରେ ଅଗ୍ନିଶମ ଓ ଓଡ୍ରାଫ ଟିମ୍ ରହିବେ ପ୍ରସ୍ତୁତ। କଟକ ସହରରେ ହୋଲିରେ କୌଣସି ବ୍ୟବସାୟୀ ରାସାୟନିକ ରଙ୍ଗ ବ୍ୟବହାର କରିପାରିବେ ନାହିଁ। କେବଳ ହର୍ବାଲ ରଙ୍ଗ ବ୍ୟବହାର କରିବେ। କେହି ବ୍ୟବସାୟୀ ନିୟମ ଭାଙ୍ଗିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ଦେଇଛି। ତେବେ ସୂଚନା ମୁତାବକ, ହୋଲିରେ ରାସାୟନିକ ରଙ୍ଗ ଉପରେ କଟକଣା ଲଗାଇବା ବେଳେ ଆଇନ ଶୃଙ୍ଖଳା ଉପରେ ମଧ୍ୟ କଡ଼ା ନଜର ଦେବାକୁ ସମସ୍ତ ଜୋନ୍ ଏବଂ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ହୋଲିରେ ନିଶାସକ୍ତ ଯୁବକମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକ ସହରକୁ ଛଅଟି ସେକ୍ଟରରେ ଭାଗ କରାଯାଇଛି। ଜୋନୱାରୀ ଏସ୍ପିମାନେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଜହ୍ନବୀ ମହିଳା ସଂଘ ଯାଜପୁର ପକ୍ଷରୁ 117 ପଦରେ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀମାନେ କମ୍ୟୁନିଟି ପୋଷ୍ଟ ପଦବୀରେ ନିଯୁକ୍ତି ହେବେ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। IDBI Bank Limited specialist cadre officer ପଦ ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରାଯାଇଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ମୋଟ 114ଟି ପଦବୀ ପାଇଁ ନିଯୁକ୍ତି ବାହାରିଥିଲା। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ପୂର୍ବରୁ 3 ମାର୍ଚ୍ଚ 2023 ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 12 ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଗ୍ରୀଷ୍ମରେ ଜଙ୍ଗଲରେ ନିଆଁ। ପିସିଏଫ୍ କହିଲେ, ଅସରାଏ ବର୍ଷା ନହେଲେ ସାଂଘାତିକ ସ୍ଥିତି। ଜଙ୍ଗଲରେ ଲାଗିଛି ନିଆଁ। ବର୍ଷା ନହେଲେ ଆଗକୁ ଉପୁଜିବ ସାଂଘାତିକ ସ୍ଥିତି। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଏହାକୁ ଆୟତ୍ତ ମଧ୍ୟ କରାଯାଉଛି। ଏପରିକି ଗତକାଲି 1380 ପଏଣ୍ଟରେ ନିଆଁ ଲାଗିଥିଲା, ଯେଉଁଥିରୁ ପ୍ରାୟ 93% ନିଆଁକୁ ଆୟତ୍ତ କରାଯାଇଛି। ଏବେ ବର୍ଷା ଉପରେ ସବୁକିଛି ଡିପେଣ୍ଡେଡ଼ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କିଛି ମନୋନୀତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନାର ଲାଭ ଦେବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଇଂରାଜୀ ଖବରକାଗଜ ଦ ହିନ୍ଦୁରେ ପ୍ରକାଶିତ ରିପୋର୍ଟ ଅନୁସାରେ, ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ରେ ଚୟନ କରିବାର ବିକଳ୍ପ ଦୁଇଟି ସର୍ତ୍ତ ସହିତ ଆସିଛି। ପ୍ରଥମତଃ, ପୁରୁଣା ପେନ୍ସନ୍ ସ୍କିମ୍ର ବିକଳ୍ପର ଚୟନ କେବଳ କେନ୍ଦ୍ର ସରକାରଙ୍କ ସେହି କର୍ମଚାରୀଙ୍କ ଦ୍ୱାରା କରାଯିବା, ଯେଉଁମାନେ 22 ଡିସେମ୍ବର 2003 ପୂର୍ବରୁ ବାହାରିଥିବା ଚାକିରି ପାଇଁ ଆବେଦନ କରିଥିଲେ। ସେହିପରି କାର୍ଯ୍ୟ ଆରମ୍ଭ କରିବାର ସମୟକୁ ନେଇ ଦ୍ୱିତୀୟ ସର୍ତ୍ତ ରହିଛି। 1 ଜାନୁଆରୀ 2004ରେ କିମ୍ବା ପରେ ସେବାରେ ଯୋଗ ଦେଇଥିବା କେନ୍ଦ୍ର ସରକାରୀ କର୍ମଚାରୀମାନେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ଚୟନ କରିବେ। ସମ୍ପୃକ୍ତ କର୍ମଚାରୀମାନେ 31 ଅଗଷ୍ଟ 2023 ପର୍ଯ୍ୟନ୍ତ ଏହି ବକ୍ସ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ, ବୁଢ଼ାବୁଢ଼ୀ ଲୋକଙ୍କ ପାଇଁ ଖୁସି ଖବର। ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ମିଳିବ 1000 ଟଙ୍କା। 500 ପାଉଥିବା ଲୋକମାନଙ୍କୁ 750 ଏବଂ 700 ପାଉଥିବା ଲୋକମାନଙ୍କୁ 900 ଏବଂ 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ମିଳିବ। ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଖୁସି ଖବର। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ କର୍ମଚାରୀ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀଙ୍କର ପେନ୍ସନ୍ ମଧ୍ୟ ବୃଦ୍ଧି କରିସାରିଥିବା ବେଳେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଏବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଆସୁଛି ଏକ ଖୁସି ଖବର। ପୂର୍ବରୁ ନବୀନ ସରକାର ଘୋଷଣା କରିଥିବା ବେଳେ ଏବେ ବ୍ୟାଙ୍କ ଖାତାରେ ଏହି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇକି ଆସିବ ବୋଲି ଜଣାପଡ଼ୁଅଛି। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପୂର୍ବରୁ ପାଉଥିବା ଲୋକମାନଙ୍କର ବ୍ୟାଙ୍କ ଖାତାରେ ଆପଣମାନଙ୍କର ଏହି ଭତ୍ତା ବଢ଼ିବ ବୋଲି ଜଣାପଡ଼ୁଅଛି। ମଧୁବାବୁ ପେନ୍ସନ୍ ଯୋଜନାରେ ପୂର୍ବରୁ ଘୋଷଣା ହେଉଥିବା ବେଳେ ଏହି ଭତ୍ତା ଖୁବ୍ ଶୀଘ୍ର ହିତାଧିକାରୀଙ୍କ ଖାତାରେ ବୃଦ୍ଧି ହେବ ବୋଲି ଜଣାପଡ଼ୁଅଛି ବିଶେଷ ସୂତ୍ରରୁ। ତେବେ ଏହି ଭତ୍ତା ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ବୃଦ୍ଧି ହେବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ରାସନ ପାଉଥିବା ଲୋକମାନଙ୍କୁ ମିଳିବ 1000 ଟଙ୍କା ଏବଂ 10 କେଜି ମାଗଣା ରାସନ ସାମଗ୍ରୀ ମିଳିବ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ ମାଗଣା ରାସନ ସାମଗ୍ରୀ ଦେଉଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ, ଅର୍ଥାତ୍ 31 ଡିସେମ୍ବର 2023 ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଦେବା ଲାଗି କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଅଛି ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ଧାରୀଙ୍କୁ ରାସନ ସହିତ ସହାୟତା ଟଙ୍କା ବଣ୍ଟନ ପ୍ରକ୍ରିୟା ପୁଣି ଆରମ୍ଭ ହେବ। ପୂର୍ବରୁ ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ରେ ସହାୟତା ଟଙ୍କା ସ୍ୱରୂପ 1000 ଟଙ୍କା ମିଳିଥିବା ବେଳେ ଖୁବ୍ ଶୀଘ୍ର ଏବେ ଆନ୍ଧ୍ର ଏବଂ ବିଶେଷ କରି ତାମିଲନାଡ଼ୁ ସରକାର ମଧ୍ୟ ପୋଙ୍ଗଲ ଉପଲକ୍ଷେ 2500 ଟଙ୍କା ରାସନ ସାମଗ୍ରୀ ଘୋଷଣା କରିଥିବା ବେଳେ ପଞ୍ଜାବ ସରକାର ଏବେ ଅଧିକ ରାସନ ଦେବା ଲାଗି 5 କିଲୋ ବାଦ ଆଉ 5 କିଲୋ ରାସନ ଦେବା ଲାଗି ଘୋଷଣା କରିଛନ୍ତି। ୟୁପି ସରକାର ମଧ୍ୟ 2 ମାସର ରାସନ ଦେବା ଲାଗି ଘୋଷଣା କରିଥିବା ବେଳେ ଅଧିକ। ସେହିପରି ରାଜ୍ୟ ସରକାର ମଧ୍ୟ ପୁଣି ଖୁବ୍ ଶୀଘ୍ର ରାସନ କାର୍ଡ଼ରେ କିଛି ପ୍ୟାକେଜ୍ ମଧ୍ୟ ଆଣିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।